କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନ ପକ୍ଷରୁ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ନେଉଳି ପଞ୍ଚାୟତ ଶାବକ ଧନୁର୍ଜୟପୁର ସଂଗଠନର ମହିଳା ସିଲେଇ ତାଲିମ କେନ୍ଦ୍ରଠାରେ ରଜ ମହୋତ୍ସବ 2022 ପାଳନ ନିମନ୍ତେ ଅଞ୍ଚଳବାସୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜରୁ ହଜିଯାଉଥିବା ପ୍ରାଚୀନ ସଂସ୍କୃତି, ପରମ୍ପରା ଏବଂ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆମାନଙ୍କର ଅତି ପ୍ରିୟ ଗଣପର୍ବ ରଜପର୍ବକୁ ଏକ ମହୋତ୍ସବ ଭାବେ ପାଳନ କରିବାକୁ ସମସ୍ତ ଉପସ୍ଥିତ ବ୍ୟକ୍ତି ବିଶେଷଙ୍କ ମତାମତ ଗୃହୀତ ହୋଇଛି। ଏଥିପାଇଁ ପ୍ରତ୍ୟେକ ବର୍ଷ ପରିଚାଳିତ ବର୍ଷ ମଧ୍ୟ ଆସନ୍ତା 14/6/2022 ତାରିଖଠାରୁ 16/6/2022 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରଜ ମହୋତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ରଜଦୋଳି, ଗୀତ ପ୍ରତିଯୋଗିତା, କୌତୁକିଆ ଖେଳ ସହିତ ବିଭିନ୍ନ ପ୍ରକାରର ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ଏହି ମହୋତ୍ସବ ନିମନ୍ତେ ଅଞ୍ଚଳବାସୀଙ୍କୁ ନେଇ ଏକ ମହୋତ୍ସବ କମିଟି ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 5 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସମସ୍ୟା, ଯୁବ ଗୋଷ୍ଠୀ, ଶିକ୍ଷାବିତ୍, ସମାଜସେବୀ, ଗ୍ରାମର ସମସ୍ତ ମା ଭଉଣୀ ସହିତ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସମାଜସେବୀ ଓ ଗ୍ରାମର ସମସ୍ତ ମା ଭଉଣୀ ସହିତ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।